ଦୁଇଟି ବଡ଼ ମ୍ୟାଚ୍ ଭିତରେ ଇଏ ଗୋଟିଏ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇ ସାରିଛି, ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବା ପାଇଁ ଯାଉଛି। ଆଉ ଆଜି ଆଫଗାନିସ୍ତାନକୁ ହରାଇ ଭାରତ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିଥିବା ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡର କ୍ଲବରେ ସାମିଲ ହେବ, ଏ ସମ୍ଭାବନା ଆମେ ଦେଖିବା ପାଇଁ ପାଉଛେ। ଦିଲ୍ଲୀରେ ମ୍ୟାଚ୍, ବିରାଟ କୋହଲିଙ୍କର ହୋମ୍ ଗ୍ରାଉଣ୍ଡ, କେତେ ସମ୍ଭାବନା ତାଙ୍କଠାରୁ, ଗତ ମ୍ୟାଚ୍ରେ ଯେଉଁ ତ୍ରୁଟି ହେଇଛି ସେଥିରୁ ଭାରତ କ'ଣ ଶିଖିବ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ। ଅନିରୁଦ୍ଧ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜିର ମ୍ୟାଚ୍ର ହାଇ ପଏଣ୍ଟ ଆପଣଙ୍କ ନଜରରେ କ'ଣ? ରସିଦ ଖାନ ଗୋଟେ ହେଇପାରନ୍ତି, ବିରାଟ କୋହଲି ହେଇପାରନ୍ତି, ଏବଂ ରସିଦ ଖାନକୁ ନେଇ ଅଧିକ ଚର୍ଚ୍ଚା ହୁଏ ତ ଆଫଗାନିସ୍ତାନରେ ଯେତିକି ଚର୍ଚ୍ଚା ନାହିଁ, ଯେତିକି ଫ୍ୟାନ୍ ନାହାନ୍ତି, ତାଠୁ ଅଧିକ ଫ୍ୟାନ୍, ଅଧିକ ଚର୍ଚ୍ଚା ଭାରତରେ ତାଙ୍କୁ ନେଇ।
ଦେଖନ୍ତୁ, ରାଶିଦ ଖାନ ତ ଗୋଟେ ଏକ୍ସ ଫ୍ୟାକ୍ଟର ଆଫଗାନିସ୍ତାନ ପାଇଁ। ତା ସାଙ୍ଗେ ରହମାନୁଲ୍ଲା ଗୁରବାଜ, ଯିଏ ଆଫଗାନିସ୍ତାନର ଓପନିଂ ବ୍ୟାଟ୍ସମ୍ୟାନ୍, କାଫି ଭଲ ଫର୍ମରେ ଅଛନ୍ତି। ହସିମୁତୁଲ୍ଲା ଶାହିଦି ବି ନିଅନ୍ତୁ ନା, ଏକ୍ସ ଫ୍ୟାକ୍ଟର ସବୁବେଳେ ଆଫଗାନିସ୍ତାନଙ୍କ ପାଇଁ ତାଙ୍କ ସ୍ପିନ୍ ବୋଲିଂ ହିଁ ଥାଏ। ତାଙ୍କ ଟି20 ଟିମ୍ କାଫି ବେଶୀ ଏଷ୍ଟାବ୍ଲିଶଡ, କିନ୍ତୁ ତାଙ୍କୁ ଗୋଟେ ଜିନିଷ ରିଏଲାଇଜ୍ କରିବାକୁ ପଡ଼ିବ ଯେ 50 ଓଭର ଫର୍ମାଟ୍ରେ ଗେମ୍ ପୁରା ଅଲଗା ଥାଏ। ହଁ, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି ଯେ 2019ରୁ 2023 ଭିତରେ ସେମାନେ ହାର୍ଡଲି 29ଟା ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି।
29 ମ୍ୟାଚ୍ ଖେଳିଛନ୍ତି। ଏକ୍ଜାକ୍ଟଲି।
ତ ଗୋଟେ ଲ୍ୟାକ୍ ଅଫ୍ ଯୋଉ ମ୍ୟାଚ୍ ଥାଏ, ମ୍ୟାଚ୍ ଆୱାରନେସ୍, ସେଟା ନିଶ୍ଚୟ ତାଙ୍କୁ ଆସିବ କି ଏକ୍ସପିରିଏନ୍ସର ବି। ଇନଫ୍ୟାକ୍ଟ କୁହାଯାଉଛି ଯେ ODI status ମିଳିଲା ପରେ ସେମାନେ ଆରାଉଣ୍ଡ 153ଟା ମ୍ୟାଚ୍ ଖେଳିଛନ୍ତି। ସୋ ତାଙ୍କୁ ଆହୁରି ରେଗୁଲାରଲି 50 ଓଭର ଫର୍ମାଟ୍ରେ ଏକ୍ସେଲ୍ କରିବାକୁ ଟାଇମ୍ ଲାଗିବ। କିନ୍ତୁ that does not mean କି ସେମାନେ ଗୋଟେ ପୋଟେଣ୍ଟ ଫୋର୍ସ ନୁହନ୍ତି। 2019 ୱାର୍ଲଡ କପ୍ରେ ଆମେ ଦେଖିଥିଲୁ ଯେ ସେମାନେ ଇଣ୍ଡିଆକୁ କେତେ ଜୋର ସେ ଟକ୍କର ଦେଇଥିଲେ। ସେ ଆବସଲ୍ୟୁଟଲି, ମହମ୍ମଦ ଶାମିର ସେ ଲାଷ୍ଟ ଓଭର ହ୍ୟାଟ୍ରିକ୍ ଆମ ସମସ୍ତଙ୍କୁ ମନେ ଅଛି।
ମାତ୍ର 11 ରନ୍ରେ ଜିତିଥିଲା ଭାରତ। ଆଜ୍ଞା।
ତ ଆଇରୁ ଗୋଟେ ଜିନିଷ କ୍ଲିୟର ହେଉଛି ଯେ କୋଉ ବି ଅପୋନେଣ୍ଟକୁ ଆମେ କମ୍ ଆଙ୍କି ପାରିବାନି ୱାର୍ଲଡ କପ୍ରେ, ଚାହେ ସେ ଆଫଗାନିସ୍ତାନ ହଉ କି ଅଷ୍ଟ୍ରେଲିଆ ହଉ, ସିଏ ତାଙ୍କ ଦିନରେ ବହୁତ ଭଲ ପରଫର୍ମାନ୍ସ କରିପାରିବେ।
ଆଜ୍ଞା। ଆଜ୍ଞା।
ଆଉ ଯେଉଁ ଦିଲ୍ଲୀର ପିଚ୍, ଏଇଟା ଗୋଟେ ଟ୍ରେଡିସନାଲି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ଥାଏ। ଆମେ ଯଦି ଶ୍ରୀଲଙ୍କା ଆଉ ସାଉଥ ଆଫ୍ରିକାର ବି ମ୍ୟାଚ୍ ଦେଖିବା, ସେଟା କାଫି ହାଇ ସ୍କୋରିଂ ଥିଲା ମ୍ୟାଚ୍ଟା। ପ୍ଲସ୍ ମ୍ୟାଚ୍ର ଯେଉଁ ସାଇଜ୍ ଡାଇମେନସନ୍, ସେଟା କାଫି ଛୋଟ। ଓକେ, ତ ହିଟିଂ ସେଠି କାଫି ଇଜି ହବ।
ଓକେ।
ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ହୋମ୍ ଫ୍ୟାକ୍ଟର ସପୋର୍ଟ। ଇଣ୍ଡିଆକୁ ଅଷ୍ଟ୍ରେଲିଆ ସାଙ୍ଗେ ଦମଦାର ଜିତ ପରେ କାଫି ଷ୍ଟ୍ରଙ୍ଗ ହୋମ୍ ଫ୍ୟାକ୍ଟର ସପୋର୍ଟ ମିଳୁଛି। ତା ବାଦେ ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଆମର ଟ୍ରେଡିସନାଲି ଆମେ ସ୍ପିନ୍ ଅଗେନ୍ଷ୍ଟରେ ଭଲ ଖେଳୁଛୁ। ଓକେ, ଆଫଗାନିସ୍ତାନର ଫାଷ୍ଟ ବୋଲିଂ ରିଜର୍ଭସ୍ ଠିକଠାକ ଅଛି, କିନ୍ତୁ ସ୍ପିନ୍ ହିସାବରେ ଏତେ ଠିକଠାକ ମୁଁ ତାକୁ ମାପିବିନି କି ଆଙ୍କିବିନି।
ଓକେ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଗୋଟେ ଥର, ପ୍ରଥମ ଥର ଆମେ ଏବେ ଦେଖୁଛେ, ଭାରତର ସବୁବେଳେ ବ୍ୟାଟିଂ ମଜବୁତ ଥାଏ, କିନ୍ତୁ ପ୍ରଥମ ଥର ଦେଖୁଛେ ଗୋଟେ ବିଶ୍ୱକପ୍ରେ ବ୍ୟାଟିଂ ଅପେକ୍ଷା ଭାରତର ବୋଲିଂ ବାହିନୀ ଅଧିକ ମଜବୁତ ଅଛନ୍ତି।
ନିଶ୍ଚୟ, ଇଣ୍ଡିଆର ବୋଲିଂ ବାହିନୀ ସବୁବେଳେ ଏବେ ୱାର୍ଲଡ କ୍ଲାସ୍ ହେଇଛି ଲାଷ୍ଟ 10-11 ବର୍ଷ ହେଲାଣି। ଆମେ ଯୋଉ ହିସାବରେ ଆମ ଫିଟନେସ୍ ଉପରେ ୱାର୍କ କରୁଛୁ କି ୱାର୍କଲୋଡ୍ ଉପରେ କି ୱାର୍କ ଏଥିକ୍ସ ହିସାବରେ, ଫିଟନେସ୍ କାଫି ଦମଦାର ଅଛି ଟିମ୍ର। ଆଇରୁ ଆମକୁ ଆଉ ଗୋଟେ ଜିନିଷ ବି ଦେଖିବାକୁ ପଡ଼ିବ ଯେ ଇଣ୍ଡିଆ ଟ୍ରେଡିସନାଲି ଏବେ ତାଙ୍କ ଯୋଉ ଆପ୍ରୋଚଟା ଅଛି, ଗୋଟେ ଅଲରାଉଣ୍ଡ କ୍ରିକେଟ ହିସାବରେ ଅଛି। ଆମେ ଯଦି ଦେଖିବା, ଆମ ପାଖରେ ଅଲରାଉଣ୍ଡର ଯେ ହାର୍ଦ୍ଦିକ ପାଣ୍ଡ୍ୟା କି ରବୀନ୍ଦ୍ର ଜାଡେଜା, ସେମାନେ ଆଉ so called bits and pieces player ନାହାନ୍ତି।
Okay.
They are complete players. ଯଦି ଫ୍ୟୁ ଟିମ୍ସକୁ ମୁଁ ଯାହାକୁ ଦେଖିବି, ସେ ପୁରା ଅଲରାଉଣ୍ଡ କାଫି ଭଲ ଟିମ୍, ୱେଲ୍ ବାଲାନ୍ସଡ, ଇଣ୍ଡିଆ ତାରେ ନିଶ୍ଚୟ ପ୍ରଥମ ତିନିରେ ଆସିବେ।
ଓକେ।
ଆଉ ୱାର୍ଲଡ କପ୍ ଏମିତି ଗୋଟେ ଷ୍ଟେଜ୍ କି ଆମେ ଯଦି ପାସ୍ ଟ୍ୟାଗ୍ସରେ ଯିବା, ସେଟା ଯିବା କଥା ନୁହଁ।
ହୁଁ ହୁଁ
ହଁ, ମୁଁ ଜାଣିଛି 2011ରୁ ନେଇକି ହୋଷ୍ଟ ନେସନ୍ ହିଁ ୱାର୍ଲଡ କପ୍ ଜିତିଛି, ଚାହେ ସେଟା 2011ରେ ଇଣ୍ଡିଆ ହଉ, 2015ରେ ଅଷ୍ଟ୍ରେଲିଆ ହଉ କି 2019ରେ ଇଂଲଣ୍ଡ ହଉ।
ଇଂଲଣ୍ଡ ହଉ, ଆଜ୍ଞା।
ଆଜ୍ ଆନ୍ ଇଣ୍ଡିଆନ୍ ମୁଁ ତ ଚାହିଁବି ଯେ ଇଣ୍ଡିଆ ଜିତୁ, ବଟ୍ ଆମକୁ କୋଉ ବି ଅପୋଜିସନକୁ କମ୍ ଆଙ୍କିବା କଥା ନୁହଁ, କାହିଁକି ସେମାନେ ତାଙ୍କ ଦିନରେ ନିଶ୍ଚୟ ଅପସେଟ୍ କରିପାରିବେ।
ଓକେ। ଓକେ।